ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ମହାଭାରତକୁ ଧର୍ମ ଆଉ ଅଧର୍ମ ମଧ୍ୟରେ ଘଟିଥିବା ଇତିହାସର ସବୁଠାରୁ ବଡ଼ ଯୁଦ୍ଧ ବୋଲି ମାନନ୍ତି। ହେଲେ ଆଜି ବି କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ମହାଭାରତକୁ ଗୋଟେ କାଳ୍ପନିକ କଥା ବୋଲି କୁହନ୍ତି, ଆଉ ଏହା ମଧ୍ୟ କୁହନ୍ତି ଯେ ଭଗବତ ଗୀତାରେ ଲେଖାଯାଇଥିବା ସମସ୍ତ କଥା କେବଳ ଲୋକମାନଙ୍କର ମନକୁ ପରିବର୍ତ୍ତନ କରିବା ପାଇଁ ଲେଖାଯାଇଛି, କିନ୍ତୁ ଏହା ସତ୍ୟ ନୁହେଁ। ପରନ୍ତୁ ବାରମ୍ବାର ଆର୍କିଓଲୋଜିଷ୍ଟ ଏବଂ ବୈଜ୍ଞାନିକମାନଙ୍କୁ ମିଳୁଥିବା ପ୍ରମାଣ ଗୁଡ଼ିକ ଲୋକମାନଙ୍କୁ ଏହା ଭାବିବା ପାଇଁ ବାଧ୍ୟ କରେ ଯେ ମହାଭାରତ କେବଳ ଗୋଟେ କାଳ୍ପନିକ କଥା ନଥିଲା, ଏହା ସତ୍ୟ ଅଟେ। ଏବଂ ଏହି ଭିଡ଼ିଓ ଦେଖିବା ପରେ ସେମାନଙ୍କୁ ମଧ୍ୟ ବିଶ୍ୱାସ ହେଇଯିବ ଯେଉଁମାନେ ମହାଭାରତକୁ ମିଛ ବୋଲି କୁହନ୍ତି। ଆଜି ଏହି ଏପିସୋଡରେ ମହାଭାରତର 6ଟି ଏମିତି ପ୍ରମାଣ ଦେଖିବେ ଯାହା ଆଜି ବି ଆମ ଭାରତର କିଛି ଜାଗାରେ ଅଛି, ଯାହା ପରେ ଆପଣ ନିଜେ ନିର୍ଣ୍ଣୟ କରିବେ ଯେ ମହାଭାରତ ସତ ଥିଲା ନା ମିଛ। ଏହା ଆଗରୁ ସବସ୍କ୍ରାଇବ୍ କର କିଛି ନୂଆ କଥାକୁ ଏବଂ ଘଣ୍ଟି ଦବାଅ ଇନଫର୍ମେଟିଭ ଭିଡ଼ିଓ ସବୁଦିନ ଦେଖିବା ପାଇଁ। ନମ୍ବର 6, କୁରୁକ୍ଷେତ୍ର। ଆମେ ସମସ୍ତେ ଜାଣିଛେ ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ ହେଇଥିଲା, ଯାହା ଆଜି ବି ହରିୟାଣାରେ ଅବସ୍ଥିତ। କୁହାଯାଉଛି ସେହି ସମୟରେ ଏହି ବିନାଶକାରୀ ଯୁଦ୍ଧ ଯୋଗୁଁ ଲକ୍ଷ ଲକ୍ଷ ଜୀବନ ଯାଇଥିଲା, ଯାହା କାରଣରୁ କୁରୁକ୍ଷେତ୍ରର ମାଟି ରକ୍ତରେ ଲାଲ ହେଇଯାଇଥିଲା। ଆର୍କିଓଲୋଜିଷ୍ଟ ମାନେ ମଧ୍ୟ ଏହା ମାନନ୍ତି ଯେ କୁରୁକ୍ଷେତ୍ରର ମାଟିରେ ଆଜି ବି ମହାଭାରତର ବହୁତ ରହସ୍ୟ ଲୁଚି ରହିଛି, କାହିଁକି ନା ସେମାନଙ୍କୁ କୁରୁକ୍ଷେତ୍ରର ମାଟି ତଳୁ ଲୁହାର ବହୁତ ଅସ୍ତ୍ରଶସ୍ତ୍ର ମିଳିଛି, ଯାହାର ପରୀକ୍ଷଣ ପରେ ଏହା ଜଣାପଡ଼ିଲା ଯେ ସେହି ଅସ୍ତ୍ର ସବୁ ଥାର୍ଡ ସେଞ୍ଚୁରୀ ବିସିର, ଯାହାକୁ ମହାଭାରତର ସମୟରେ ହିଁ ତିଆରି କରାଯାଇଥିଲା। କୁରୁକ୍ଷେତ୍ର ପାଖରେ ଗୋଟେ କୂଅ ମଧ୍ୟ ଅଛି, ଯାହାକୁ ମହାଭାରତ ଯୁଗର ବୋଲି କୁହାଯାଏ। ନମ୍ବର 5, ଦ୍ୱାରିକା ନଗରୀ। ପୌରାଣିକ ଗ୍ରନ୍ଥ ଅନୁସାରେ ଏହା କୁହାଯାଇଛି ଯେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ନଗରୀରେ ରହୁଥିଲେ, ପରନ୍ତୁ ମହାଭାରତ ଯୁଦ୍ଧରେ ଗାନ୍ଧାରୀଙ୍କ 100 ପୁତ୍ରଙ୍କର ମୃତ୍ୟୁର କାରଣ କେବଳ ଶ୍ରୀକୃଷ୍ଣ ଅଟନ୍ତି। ଏହା କହି ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ ଯେ ତାଙ୍କର ଏହି ସୁନ୍ଦର ଦ୍ୱାରିକା ନଗରୀ ଜଳମଗ୍ନ ହେଇଯିବ, ଯାହାପରେ ଏହା ପ୍ରକୃତରେ ଘଟିଥିଲା ଏବଂ ଦ୍ୱାରିକା ନଗରୀ ସମୁଦ୍ରରେ ବୁଡ଼ି ଧ୍ୱଂସ ହେଇଗଲା। ଏହି କଥା 100% ସତ ମଧ୍ୟ ଲାଗୁଛି, କାହିଁକି ନା 2007ରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅନୁସନ୍ଧାନକାରୀମାନେ ଆରବ ସାଗରର ଗଭୀରରେ ଦ୍ୱାରିକା ନଗରୀ ଭଳି ଗୋଟେ ସୁନ୍ଦର ସହରକୁ ଖୋଜି ପାଇଛନ୍ତି, ଯେଉଁଠି ବଡ଼ ବଡ଼ ଦ୍ୱାର, କିଛି ମୂର୍ତ୍ତି ଏବଂ ବହୁତ ବର୍ଷ ପୁରୁଣା କିଛି ବାସନ ମଧ୍ୟ ମିଳିଛି, ଯାହାକୁ 2400 ବିସିରୁ 2800 ବିସିର ବୋଲି କୁହାଯାଉଛି। ଖୋଜକର୍ତ୍ତାମାନଙ୍କର ଅନୁସାରେ ସମୁଦ୍ରରେ ମିଳିଥିବା ଏହି ନଗରୀ ପ୍ରାୟ 9000 ବର୍ଷ ପୂର୍ବର ବୋଲି କୁହାଯାଉଛି। ନମ୍ବର 4, ବାଗପତ ଜିଲ୍ଲାରେ ମିଳିଥିବା ପ୍ରମାଣ। ଉତ୍ତରପ୍ରଦେଶର ବାଗପତ ଜିଲ୍ଲାରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅନୁସନ୍ଧାନକାରୀମାନଙ୍କୁ 5000 ବର୍ଷ ପୁରୁଣା ସଭ୍ୟତାର ପ୍ରମାଣ ମିଳିଲା। ବାଗପତରେ ସନ୍ଧାନ କରିବା ବେଳେ ଖୋଜକର୍ତ୍ତାମାନଙ୍କୁ 5ଟି ବଡ଼ ନରକଙ୍କାଳ, ରଥ ଏବଂ ବହୁତ ଗୁଡ଼ାଏ ପୁରୁଣା ବାସନ ମଧ୍ୟ ମିଳିଲା, ଯାହାକୁ ଅନୁମାନ କରି କୁହାଯାଉଛି ଯେ ଏହା ମହାଭାରତ ସମୟର ହେଇପାରେ। ବାଗପତ ସେଇ 5ଟି ଗାଁରୁ ଗୋଟେ ଗାଁ ଅଟେ, ଯାହାକୁ ଭଗବାନ କୃଷ୍ଣ ପାଣ୍ଡବଙ୍କ ପାଇଁ କୌରବମାନଙ୍କ ଠାରୁ ମାଗିଥିଲେ। ଏଠି ଅନେକ ଜାଗାରେ ମାଟି ଖୋଳିବା ପରେ ଅନୁସନ୍ଧାନକାରୀମାନଙ୍କୁ ବହୁତ ଗୁଡ଼ାଏ ଅସ୍ତ୍ରଶସ୍ତ୍ର ଏବଂ 3ଟି ରଥ ମଧ୍ୟ ମିଳିଲା। ନମ୍ବର 3, ଚକ୍ରଭ୍ୟୁ ପଥର। ହିମାଚଳ ପ୍ରଦେଶର ହମୀରପୁର ଜିଲ୍ଲାର ରାଜନଣ ଗ୍ରାମ ଏକ ଐତିହାସିକ ଗ୍ରାମରେ ପ୍ରସିଦ୍ଧ ଅଟେ। ପ୍ରଚଳିତ ମାନ୍ୟତା ଅନୁସାରେ ଯେବେ ପାଣ୍ଡବମାନେ ଅଜ୍ଞାତବାସରେ ଥିଲେ, ସେବେ ସେମାନେ ଏହି ଜାଗାରେ ରହିଥିଲେ। ସେହି ସମୟରେ ଅର୍ଜୁନ ଏଠି ଚକ୍ରବ୍ୟୁହର ଜ୍ଞାନ ପ୍ରାପ୍ତ କରିଥିଲେ, ଯାହାର ପ୍ରମାଣ ଆଜି ବି ଏହି ପଥରରେ ଅଛି। ଏହି ପଥରକୁ ଦେଖିଲେ ଆପଣଙ୍କୁ ଭିତରକୁ ଯିବାର ରାସ୍ତା ତ ଦେଖାଯିବ, କିନ୍ତୁ ବାହାରକୁ ବାହାରିବାର ରାସ୍ତା ଦେଖାଯିବ ନାହିଁ। ନମ୍ବର 2, ପରମାଣୁ ବମ୍। ମହାଭାରତରେ କୁହାଯାଇଥିବା ବ୍ରହ୍ମାସ୍ତ୍ରକୁ ଆଜିର ଯୁଗରେ ପରମାଣୁ ବମ୍ ବୋଲି କୁହାଯାଏ। ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କଲେ ଯେପରି ସୃଷ୍ଟିର ବିନାଶ ହେଉଥିଲା, ସେପରି ଆଜିର ପରମାଣୁ ବମ୍କୁ ପ୍ରୟୋଗ କଲେ ସାରା ପୃଥିବୀର ବିନାଶ ନିଶ୍ଚିତ। The father of atom bomb କୁହାଯାଉଥିବା ବ୍ୟକ୍ତି ଜେ ରବର୍ଟ ଓପେନହେଇମର 16 ଜୁଲାଇ 1945 ମସିହାରେ ନ୍ୟୁ ମେକ୍ସିକୋରେ ପ୍ରଥମ ପରମାଣୁ ବମ୍କୁ ତିଆରି କରି ତାର ସଫଳତାର ସହ ପରୀକ୍ଷଣ କରିଥିଲେ। ଯେବେ ଗୋଟେ ଇଣ୍ଟରଭ୍ୟୁରେ ତାଙ୍କୁ ପଚରାଗଲା ଯେ ସେ ଏହି ପରମାଣୁ ବମ୍ ନିର୍ମାଣ କରିବାର ଜ୍ଞାନ କୋଉଠୁ ପାଇଲେ, ତ ସେ କହିଥିଲେ, ମୁଁ ଭଗବତ ଗୀତାର ସମ୍ପୂର୍ଣ୍ଣ ଅଧ୍ୟୟନ କରିବା ପରେ ମୋତେ ମହାଭାରତର ବ୍ରହ୍ମାସ୍ତ୍ର ବିଷୟରେ ଜଣାପଡ଼ିଲା। ଏହାପରେ ମୋତେ ଏହି ପରମାଣୁ ବମ୍ କରିବାର ଜ୍ଞାନ ମିଳିଥିଲା।
ଜେ ରୋବର୍ଟ ଇଣ୍ଟରଭ୍ୟୁରେ ଏହା ମଧ୍ୟ କହିଥିଲେ ଯେ ଭଗବତ ଗୀତା ଜ୍ଞାନର ମହାସାଗର ଅଟେ। ତାକୁ ପଢ଼ିବା ପରେ ମନ ଭିତରେ ଗୋଟେ ପରିବର୍ତ୍ତନ ହୁଏ ଏବଂ ମନର ସବୁ ବୋଝ ହାଲକା ହେଇଯାଏ। ନମ୍ବର 1, ଶ୍ରୀମ ଭଗବତ ଗୀତା। ସ୍ୱୟଂ ଭଗବତ ଗୀତା ମହାଭାରତର ସତ୍ୟତାର ଗୋଟେ ବଡ଼ ପ୍ରମାଣ ଅଟେ। କାହିଁକି ନା ଯଦି ଆପଣ ଭଗବତ ଗୀତା ପଢ଼ିଥିବେ, ତାହେଲେ ଆପଣ ଜାଣିଥିବେ ଭଗବତ ଗୀତାରେ ସଂସ୍କୃତରେ କେବଳ ଦୁଇ ଧାଡ଼ିରେ ଗୋଟେ ବାକ୍ୟ ଲେଖାଯାଇଛି, ପରନ୍ତୁ ସେହି ଦୁଇ ଧାଡ଼ିର ବାକ୍ୟରେ ବହୁତ ଜ୍ଞାନ ଲୁଚି ରହିଛି, ଯାହାକୁ ଗୋଟେ ସାଧାରଣ ଲୋକ ଲେଖିବା ତ ଦୂରର କଥା, ତା ପକ୍ଷରେ ବୁଝିବାଟା ମଧ୍ୟ ଅସମ୍ଭବ କାମ ଅଟେ। ଏହା ତ ସତ୍ୟ ଯେ ଶ୍ରୀମ ଭଗବତ ଗୀତାକୁ କେହି ସାଧାରଣ ମଣିଷ ଲେଖିନାହାନ୍ତି, ତାକୁ ସ୍ୱୟଂ ଭଗବାନଙ୍କର ଶବ୍ଦରେ ଲେଖାଯାଇଛି। ଏହାର ମାନେ ଭଗବାନ ଶ୍ରୀକୃଷ୍ଣ ନିଜେ ଏହି ସବୁ ବାକ୍ୟ କହିଛନ୍ତି। ଭଗବତ ଗୀତା ଗୋଟେ ଏମିତି ପୁସ୍ତକ ଅଟେ ଯେଉଁଥିରେ ସବୁ ପ୍ରକାରର ଜ୍ଞାନ ଭରି ହେଇଅଛି। ମୁନି ଋଷିମାନଙ୍କ ଠାରୁ ଧରି ଆଜିର ବଡ଼ ବଡ଼ ବିଜନେସମ୍ୟାନ ମାନେ ମଧ୍ୟ ଭଗବତ ଗୀତାକୁ ପଢ଼ି ନିଜର ଜୀବନରେ ସଫଳ ହାସଲ କରନ୍ତି। ଏବେ ଏତେ ଗୁଡ଼ାଏ ପ୍ରମାଣ ଦେଖିବା ପରେ କିଛି ଲୋକଙ୍କୁ ବିଶ୍ୱାସ ତ ହେଇସାରିଥିବ ଯେ ମହାଭାରତ ଏକ ସତ୍ୟ ଘଟଣା ଥିଲା। ଆପଣଙ୍କୁ କ'ଣ ଲାଗୁଛି, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।